ଏଜୁକେସନାଲ ଆଇଡ଼ିଆ ତରଫରୁ ସ୍ୱାଗତ। ତ ଯେଉଁ ଜେଟି ଭାଇ ଭଉଣୀମାନେ ଅଛନ୍ତି, ଶିକ୍ଷା ସହାୟକ ପାଇଛନ୍ତି 19 ମସିହାରେ, 18 ମସିହାରେ ପାଇଛନ୍ତି ବା ତା ପୂର୍ବରୁ ପାଇଛନ୍ତି, ସେମାନେ ତ ଜାଣିଥିବେ। କିନ୍ତୁ ବେସିକାଲି ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ କେଉଁମାନଙ୍କ ପାଇଁ? ଯେଉଁମାନେ ଏଇ ପୂର୍ବଥର SS ପାଇଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ ନିହାତି ଜାଣି ରଖିବା ଉଚିତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା କେତେ ଇମ୍ପୋର୍ଟାଣ୍ଟ। କାହିଁକି ଆପଣ ରିନ୍ୟୁଆଲ୍ ଆପଣ କରିବାର ଅଛି, ରିନ୍ୟୁଆଲ୍ ପାଇଁ ଚିଠି ହେଇଯାଇଛି। ଯଦି ଆପଣ ବ୍ଲକରୁ ଆପଣଙ୍କ ଚିଠି ଆସିନି, ତେବେ ଆପଣ ସେ ରିଗାର୍ଡ଼ିଂ କଣ୍ଟାକ୍ଟ କରନ୍ତୁ, କାହିଁକିନା ଚିଠି ଆସିଗଲାଣି ପ୍ରାୟ ବ୍ଲକର, ତ ଆପଣଙ୍କର ଆସିଯିବା କଥା। ତ ଆପଣ ସେ ବିଷୟରେ କ୍ୱେରି କରନ୍ତୁ, କାହିଁକିନା ଯଦି ଆପଣ ରହିଯାଉଛନ୍ତି, ଆପଣ ଜାଣି ନ ପାରୁଛନ୍ତି, ଦେନ୍ ଆପଣଙ୍କର ୱାନ୍ ଇୟର୍ ରିନ୍ୟୁଆଲ୍ ଆପଣ କରି ନ ପାରୁଛନ୍ତି, ଦେନ୍ ଆପଣଙ୍କର ଜବ୍ରୁ ଆପଣଙ୍କୁ ଡିସକଣ୍ଟିନ୍ୟୁ କରିଦିଆଯିବ, ଆପଣ ଜବ୍ ଆପଣଙ୍କୁ ହରାଇବାକୁ ପଡ଼ିବ। ଠିକ୍ ଅଛି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଜି ତ PDF ମୁଁ ଆପଣଙ୍କୁ ଦେଖେଇବି, ବିନା PDF ମୁଁ କହିବିନି, ଆପଣଙ୍କୁ ପ୍ରୁଫ୍ ଦେଖେଇବି। ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ ଆସୁଥିବା ସମସ୍ତ ଏଜୁକେସନାଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ତାର ବେନିଫିସିଆଲ ରହିପାରିବେ। ଠିକ୍ ଅଛି। ତା ସହିତ ଆପଣ ଡିସ୍କ୍ରିପସନ୍ ବକ୍ସ ଯାଇକି ଆପଣ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କରି କିଛି କରିଥିଲେ କୋଶ୍ଚିନ୍ ପଚାରି ପାରନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟ କରିବା ଟପିକ୍। ଦେଖନ୍ତୁ, ଜେଟି ଯେଉଁମାନେ ଆଗରୁ ପାଇଛନ୍ତି, ଅର୍ଥାତ୍ 6 ବର୍ଷ ଆପଣ ହେଲେ ହିଁ ଆପଣ ରେଗୁଲାର ହେବ। ତ ଯେଉଁମାନେ କିଛି ବର୍ଷ କ୍ରସ୍ କରିସାରିଲେଣି, ଅର୍ଥାତ୍ 14 ମସିହାରେ ବାହାରିଥିଲା, ତା ପୂର୍ବରୁ ତ ବାହାରି ନଥିଲା, ତାପରେ ବାହାରି ନଥିଲା, 14 ମସିହାରୁ ବର୍ତ୍ତମାନ ଯେ 5 ବର୍ଷ ହେଇସାରିଲାଣି। ତ 16 ମସିହାରେ ଯେଉଁଟା ବାହାରିଥିଲା, ସେଟା 18 ମସିହାରେ ରିକ୍ରୁଟମେଣ୍ଟ ହେଇଛି। ଠିକ୍ ଅଛି। ତ 18 ମସିହାରୁ 19ରେ ରିନ୍ୟୁଆଲ୍ ହେବ। ଠିକ୍ ଅଛି। ରିନ୍ୟୁଆଲ୍ ଆପଣଙ୍କୁ କେମିତି? ଆପଣ ଯେମିତି ଜଏନିଂ ବେଳେ ଆପଣଙ୍କୁ ଜଏନିଂ ଅର୍ଡ଼ର ଦିଆସାରିଲା ପରେ ଆପଣ ନନ୍ ଜୁଡ଼ିସିଆଲ କୋର୍ଟ ପେପରରେ ଆପଣ ଷ୍ଟାମ୍ପ ମାରି ଆପଣ ଏଗ୍ରିମେଣ୍ଟ ଗୋଟେ ଡିପୋଜିଟ୍ କରିଥିଲେ, ସେଇଭଳି ଭାବରେ ଆପଣଙ୍କୁ ଆଉ ଗୋଟେ ଇୟର ଏଗ୍ରିମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ସ୍କୁଲର ଯେଉଁ SMC ଅଛି, SMC ଆପଣଙ୍କ ଜବ୍ରେ ସାଟିସ୍ଫାଏ କି ନାହିଁ, ସେମାନେ ଆପଣ ଠିକ୍ ଭାବେ ପଢ଼ାଉଛନ୍ତି କି ନାହିଁ, ଆପଣ ପ୍ରତି ମିଟିଂରେ ପ୍ରେଜେଣ୍ଟ ରହୁଛନ୍ତି ନାହିଁ, ସ୍କୁଲରେ ଆପଣଙ୍କ ଆଟେଣ୍ଡାନ୍ସ କେମିତି ରହୁଛି, ସେ ରିପୋର୍ଟ ଗୋଟେ SMC ଦେବ। ଠିକ୍ ଅଛି। SMC ରିପୋର୍ଟଟାକୁ ବି ଆମେ ସବମିଟ୍ କରିବେ, ଯାହାଫଳରେ ଆପଣଙ୍କ ଜବ୍ରେ ଯଦି ସାଟିସ୍ଫାଏ ସେମାନେ ନୁହନ୍ତି, ଦେନ୍ ଆପଣଙ୍କ ଜବ୍ ରିନ୍ୟୁଆଲ୍ ହେବନି। ତ ଏଇଟା ସବୁଠୁ ବଡ଼ କଥା। ଠିକ୍ ଅଛି। ଆପଣଙ୍କୁ ଯଦି ଆପଣ ଡ୍ୟୁ ଡେଟ୍, ପ୍ରତି ବ୍ଲକର ଡ୍ୟୁ ଡେଟ୍ ରଖାଯାଇଛି, ସେଇ ଡେଟ୍ ଭିତରେ ଆପଣ ସବମିଟ୍ ନ କରିପାରୁଛନ୍ତି, ଦେନ୍ ଆପଣଙ୍କୁ ଚାକିରିରୁ ଡିସକଣ୍ଟିନ୍ୟୁ କରିଦିଆଯିବ, ଅଧାରୁ ଆପଣଙ୍କୁ ବାହାର କରିଦିଆଯିବ, ଯଦି ଭ୍ୟାଲିଡ୍ ରିଜନ୍ ନ ଦେଖେଇ ପାରୁଛନ୍ତି। ଇଏ ରହିଛି ପୁରା ହାଇଲାଇଟ୍। ବର୍ତ୍ତମାନ ଆପଣଙ୍କୁ PDF ଦେଖେଇବି। PDFରେ ପୁରା ଡେସ୍କ୍ରାଇବ୍ କରାହେଇଛି, ସବୁ ଜିନିଷ ଅଛି, ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ନିଜ ନିଜ ବ୍ଲକରୁ କ୍ୱେରି କରିନିଅନ୍ତୁ କେବେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି। ଯାହାଫଳରେ ଆପଣ ଯାଇକି ସେଇଟା ମାନେ ସବମିଟ୍ କରିପାରିବେ। ଠିକ୍ ଅଛି। ପ୍ରତି BO ଅଫିସରେ ହିଁ ହେବ ଏଇଟା। ତ ଏଇ ରହିଛି ଆପଣଙ୍କ ପାଇଁ ନୋଟିସ୍, ଆପଣ ଦେଖିନିଅନ୍ତୁ। ଯେଉଁ ରହିଛି Office of District Project Office Coordinator, ଯେଉଁ ସମଗ୍ର ଶିକ୍ଷା ବଲାଙ୍ଗୀର ତରଫରୁ ରହିଛି ଏଇଟା। ଏବଂ ଏହାର ଯେଉଁ ଲେଟର୍ ନମ୍ବର ମେନସନ୍ ଅଛି 604 ଏବଂ ଏଇଟା 31/3/2019 ତାରିଖ ଇସ୍ୟୁ ହେଇଛି। କାହାଠୁ? ଫ୍ରମ୍ ଶ୍ରୀ ଯେଉଁ ରହିଛନ୍ତି, ମାନେ ସେଠି ଯେଉଁ ପ୍ରତି DPCରେ ଯେଉଁ DPO ଅଛନ୍ତି, ତ ତାଙ୍କଠୁ ଏଇଟା ଇସ୍ୟୁ ହେଇଛି, ପ୍ରତି ବ୍ଲକକୁ ଇସ୍ୟୁ ହେଇଛି। କ'ଣ ପାଇଁ ଦେଖନ୍ତୁ, renewal of agreement by the GS ଯେଉଁ ରହିଛନ୍ତି, JTC, ଯେଉଁମାନେ ଜୁନିୟର ଟିଚର ରହିଛନ୍ତି, ଗଣଶିକ୍ଷକ ରହିଛନ୍ତି, GS ଗଣଶିକ୍ଷକ ଏବଂ JT for 2019-20, 19-20 ଯେଉଁ ଏଜୁକେସନ୍ ଇୟର୍, ସେଥିପାଇଁ ଆପଣ ରିନ୍ୟୁଆଲ୍ କରାଯିବ। ତ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କୁ କେମିତି ସେଠି ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ସେଇଟା ଆପଣ ଦେଖିନିଅନ୍ତୁ। Madam, Sir, on the subject cited above, you are hereby requested to issue necessary instruction to all Ganashikshak JT SS ଯେଉଁମାନେ ଅଛନ୍ତି, except newly engaged JTC engaged during January 2019. ଯେଉଁମାନେ January 2019 engaged, ସେମାନଙ୍କୁ ଛାଡ଼ିଦେଲା ପରେ ଯେଉଁ ପ୍ରିଭିୟସଲି ଯେଉଁମାନେ ଜୁନିୟର ଟିଚର ଏନଗେଜ୍ ହେଇଛନ୍ତି, junior teacher working under your block for signing and submission of agreement in the prescribed format for 2019-20. ଆପଣ ଭାବୁଥିବେ 2009-19ରେ କିଏ ଏନଗେଜ୍ ହେଇଛନ୍ତି? ଯେଉଁମାନେ TRW, ଅର୍ଥାତ୍ ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି SST ଡିପାର୍ଟମେଣ୍ଟରେ, ତ ସେମାନଙ୍କ କଥା କୁହାଯାଇଛି। ଠିକ୍ ଅଛି। ତ ସେମାନେ କ'ଣ କରିବେ? Agreement copy in non judicial stamp paper must be submitted by them to the concerned BO on before date 15/4/2019. ଅର୍ଥାତ୍ ଆପଣ ବ୍ଲକ ଡିଷ୍ଟ୍ରିକ୍ଟର ଅଲଗା ଦିନ ହେବ। ଠିକ୍ ଅଛି। ନିଜ ନିଜ ଡିଷ୍ଟ୍ରିକ୍ଟର ସେପାରେଟ୍ ଦିନ ହେବ, ସେଇଟା ଆପଣ ନିଜ ଡିଷ୍ଟ୍ରିକ୍ଟରୁ ଭଲ ଭାବେ ବୁଝି ନେବା ଦରକାର। ତ ତାପରେ ଆପଣ ଦେଖିନିଅନ୍ତୁ, ଫର୍ ଫର୍ଦର ଆକ୍ସନ୍ ନିଜ ହେଡ଼୍ରେ ଆପଣ ନେବେ। During the signing of agreement, the SMC certificate also with SMC resolution, school managing କମିଟିର ସାର୍ଟିଫିକେଟ୍ ସହିତ ତା ରିଜଲ୍ୟୁସନ୍ ଆପଣ ତାର ଆଟାଚ୍ କରିବେ, relating to their satisfactory performance and regular attendance. ଆପଣ ରେଗୁଲାର ଆଟେଣ୍ଡାନ୍ସ ରହୁଛି କି ନାହିଁ, କାହିଁକିନା ଗୋଟେ ଯେଉଁ ରହିଛି ଶିକ୍ଷା ସେବା ଯେଠି ଆପଣ 12ଟା ନେଇପାରିବେ ଛୁଟି, 12ଟା ଅଧିକା ନେଇପାରିବେନି। ତ ସେଇ ଆପଣଙ୍କୁ ଆଟେଣ୍ଡାନ୍ସ ଦେଖିବାକୁ ପଡ଼ିବ ଏବଂ ଆପଣ ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ବୋଲି ଦେଖିବାକୁ ପଡ଼ିବ as per their job chart during the year Last year is mandatory. ଏଇଟା ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ। It is also instructed to complete the renewal agreement by date 15 April 2019 positively and submit the report relating to number of GS, JTC or JT. ଠିକ୍, submitted agreement positively. ଆଉ ଗୋଟେ ଡେଟ୍ ଦିଆହେଇଛି। ଯଦି ଆପଣଙ୍କର କୌଣସି ମାନେ ଅଧିକା ସଂଖ୍ୟା ରହୁଛନ୍ତି, ତାହେଲେ ଆଉ ଗୋଟେ ଡେଟ୍ ଦିଆହେଇଛି ଆପଣଙ୍କୁ। ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ ଯେଉଁ ଅଛି, approval of collector cum CEO, ଜିଲ୍ଲା ପରିଷଦ ବଲାଙ୍ଗୀର, without signing any submission of agreement, no GS, SS or JT shall be paid his or her remuneration from the month April 2019 onwards. ଯଦି ଆପଣ ନ କରୁଛନ୍ତି, ତାହେଲେ ଏପ୍ରିଲ 2019ରୁ ଆଗକୁ ଆପଣଙ୍କୁ ରେମୁନେସନ୍ ଦିଆଯିବ ନାହିଁ। Those GS or JTC, JT who are unable to submit their agreement within the stipulated date ଦିଆହେଇଛି ଆପଣଙ୍କୁ। ତ ସେ ମାନେ କୌଣସି ମାନେ maternity leave or leave under medical ground, ତ ମେଡ଼ିକାଲ ଗ୍ରାଉଣ୍ଡରେ ଆପଣ ଲିଭ୍ ନେଉଛନ୍ତି, long unauthorized absence for any other reason during this period, ତ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। Before accepting this agreement, the concerned BO have to take a prior approval from the ଯେଉଁ undersigned for acceptance of their agreement. Failing which their agreement shall not be renewed at the end. ତ ଯଦି ସେଇଟା ବିଓ କୌଣସି ଅବଜେକ୍ସନ୍ ଉଠାଉଛନ୍ତି କୌଣସି ହେଡ଼୍ରେ, ତ ଆପଣଙ୍କୁ ରିନ୍ୟୁଆଲ୍ କରିବାକୁ ଦିଆଯିବ ନାହିଁ। ତ ଏଇ ରହିଛି ଜିନିଷ। ତାପରେ ଦେଖିନିଅନ୍ତୁ, it is further instructed that the GS or JTC, JT fail to submit their signed assign agreement within the stipulated date without any valid reason, then it will be presumed that he or she is no more in his or her service. ଆପଣ ଯଦି ନ ଦେଉଛନ୍ତି, ତାହେଲେ ଆପଣଙ୍କୁ କନସିଡର କରାଯିବ ଯେ ଆପଣ ଆପଣଙ୍କ ସର୍ଭିସରେ ନାହାନ୍ତି ବୋଲି। ଠିକ୍ ଅଛି। ତ then he or she will be disengaged from his her contractual engagement immediately. ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିଜର କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟରୁ ହଟେଇ ଦିଆଯିବ। ତ ଏ ରହିଥିଲା ପୁରା ଇନଫର୍ମେସନ୍। ଆଶା କରିଥିବି ଆପଣଙ୍କୁ ଇନଫର୍ମେସନ୍ଟା ମିଳିଯାଇଥିବ। ତା ସହିତ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।